ରଥଯାତ୍ରା ପରେ ରଥ କୁଆଡେ ଯାଏ? ପ୍ରତିବର୍ଷ ନୂଆ କରି ରଥ ତିଆରି ହେଉଥିବା ବେଳେ ପୁରୁଣା ରଥ କୁଆଡେ ଯାଏ? ଏତେ ରଥ କେଉଁଠି ରଖାଯାଏ? କାହିଁ କେତେ ଦିନରୁ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। କିନ୍ତୁ କ'ଣ ଆପଣମାନେ କେବେ ଭାବିଛନ୍ତି ରଥଯାତ୍ରା ପରେ ରଥଗୁଡ଼ିକର କ'ଣ ହୋଇଥାଏ? ଯଦି ଜାଣିନାହାନ୍ତି, ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ଅକ୍ଷୟ ତୃତୀୟା ତିଥିରୁ ରଥକାଠ ଅନୁକୂଳ ପରେ ଆରମ୍ଭ ହୁଏ ତିନି ଠାକୁରଙ୍କର ରଥ ନିର୍ମାଣ କାର୍ଯ୍ୟ। 2 ମାସର ଅକ୍ଳାନ୍ତ ପରିଶ୍ରମ ପରେ ରଥ ନିର୍ମାଣ କାମ ସରେ, ଯେଉଁଥିରେ ବସି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ପୁରୀରେ ପାଳନ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ମହାପ୍ରଭୁ ତାଙ୍କର ଭାଇ ଭଉଣୀ ସହ ବାହାରନ୍ତି 9 ଦିନ ପାଇଁ। ରଥରେ ବିରାଜିତ ହୋଇ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। 9 ଦିନ ଗୁଣ୍ଡିଚା ମନ୍ଦିରରେ ରହି ଫେରିବା ପରେ ମହାପ୍ରଭୁଙ୍କର ହୋଇଥାଏ ନୀଳାଦ୍ରି ବିଜେ। ଏହାପରେ ଆରମ୍ଭ ହୁଏ ରଥ ଭଙ୍ଗା କାର୍ଯ୍ୟକ୍ରମ। ପ୍ରତିବର୍ଷ ରଥଯାତ୍ରା ପରେ ଶ୍ରାବଣ ମାସରେ ରଥ ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ଭଙ୍ଗାଯାଏ, ତାପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ଆଉ ଶେଷରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭଙ୍ଗାଯାଏ। ଆଉ ଏହି ରଥ ଭଙ୍ଗା କାର୍ଯ୍ୟକ୍ରମ ପାଖାପାଖି 12 ଦିନ ଯାଏ ଚାଲେ। ଏହି ସେବାକୁ କେବଳ ଭୋଇ ସେବକମାନେ କରନ୍ତି। ରଥ ଗଢ଼ା କାର୍ଯ୍ୟକ୍ରମ ଯେପରି ତଳଚକରୁ ଆରମ୍ଭ କରି ଦଧିନଉତି ଯାଏ ଶେଷ ହୋଇଥାଏ, ସେହିପରି କ୍ରମାନ୍ୱୟରେ ରଥ ଭଙ୍ଗା କାର୍ଯ୍ୟକ୍ରମ ଦଧିନଉତି ପାଖରୁ ତଳଚକା ଯାଏ ହୋଇଥାଏ। କ୍ରମାନ୍ୱୟରେ ରଥର 34ଟି ଜିନିଷକୁ ଭଙ୍ଗାଯାଏ। ପ୍ରତିବର୍ଷ ରଥର ଭଙ୍ଗା ଯାଇଥିବା ଚକ, ଅଶ୍ୱ, ପ୍ରଭା, ସିଂହାସନ, କଣକୁଜକୁ ଗୁଣ୍ଡିଚା ମନ୍ଦିର ପାଖକୁ ନେଇ ଭକ୍ତମାନଙ୍କ ମଧ୍ୟରେ ନିଲାମ କରାଯାଏ, ଯାହାଫଳରେ ସାଧାରଣ ଲୋକମାନେ ମଧ୍ୟ ଏହାକୁ ପାଇପାରନ୍ତି। ଏହା ଶ୍ରୀମନ୍ଦିରର ତତ୍ତ୍ୱାବଧାନରେ ହୋଇଥାଏ। ରଥର ତଳକାଠ ଗୁଡ଼ିକୁ ଶ୍ରୀମନ୍ଦିରର ରୋଷେଇଶାଳକୁ ନେଇ ରୋଷେଇ କାର୍ଯ୍ୟରେ ଲଗାଯାଏ। ରଥର ଅନ୍ୟ ମହତ୍ତ୍ୱପୂର୍ଣ୍ଣ କାଠଗୁଡ଼ିକୁ ଜଗନ୍ନାଥ ବଲ୍ଲଭ ମଠରେ ସୁରକ୍ଷିତ ଭାବେ ରଖାଯାଏ। ରଥରୁ ବାହାରୁଥିବା ଶୁଆ ଆଉ ସାରଥୀଙ୍କୁ ନବକଳେବର ସମୟରେ ତିନି ଠାକୁରଙ୍କ ସହ ସମାଧି ଦିଆଯାଏ। ରଥଭଙ୍ଗା କାର୍ଯ୍ୟକୁ ଭଲ ଭାବରେ ସମ୍ପାଦନ କରିବା ପାଇଁ ଶ୍ରୀମନ୍ଦିର ତରଫରୁ କ୍ରେନ୍ର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଏହିଭଳି ଭାବରେ ସୁରୁଖୁରୁରେ ରଥଭଙ୍ଗା କାର୍ଯ୍ୟ ସମ୍ପାଦନ ହୋଇଥାଏ। କ'ଣ ଏହି ବିଷୟରେ ଆପଣମାନେ ପୂର୍ବରୁ ଜାଣିଥିଲେ? ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।